ଆଜି ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ବର୍ଡର ଗାଭାସ୍କର ସିରିଜର ଆରମ୍ଭ ହୋଇସାରିଛି। ନାଗପୁରଠାରେ ଏହାର ପ୍ରଥମ ମ୍ୟାଚ୍ 9:30ରୁ ଖେଳାଯାଉଛି। ଆପଣମାନଙ୍କୁ ଜଣାଇଦେବୁ, ଏହି ମ୍ୟାଚ୍ରେ ଅଧିନାୟକ ରୋହିତ ଶର୍ମା ଦୁଇ ଜଣ ଭାରତୀୟ ଖେଳାଳିଙ୍କୁ ଡେବ୍ୟୁ କରିବାର ସୁଯୋଗ ଦେଇଛନ୍ତି। ସୂର୍ଯ୍ୟକୁମାର ଯାଦବ ଏବଂ କେଏସ୍ ଭରତଙ୍କୁ ତାଙ୍କର ପ୍ରଥମ ଟେଷ୍ଟ ମ୍ୟାଚ୍ ଖେଳିବାର ସୁଯୋଗ ମିଳିପାରିଛି। ଏମିତିରେ ପଡ଼ିଆ ମଝିରେ ଏପରି ଏକ ଦୃଶ୍ୟ ଦେଖିବାକୁ ମିଳିଛି, ଯାହା ଦେଖି ସମସ୍ତ ଖେଳାଳିଙ୍କ ସହ ଦର୍ଶକମାନେ ମଧ୍ୟ ଭାବବିହ୍ୱଳ ହୋଇପଡ଼ିଛନ୍ତି। ବାସ୍ତବରେ ରିଷଭ ପନ୍ତଙ୍କ ଅନୁପସ୍ଥିତିରେ ଭାରତୀୟ ଟିମ୍ ପାଇଁ ଈଶାନ କିଷାନ ଏବଂ କେଏସ୍ ଭରତ ରୂପେ ଦୁଇ ଜଣ ୱିକେଟ୍ କିପରଙ୍କ ବିକଳ୍ପ ରହିଥିଲା। କିନ୍ତୁ ଈଶାନ କିଷାନଙ୍କ ୱିକେଟ୍ କିପିଂକୁ ନେଇ ସେତେଟା ଅଭିଜ୍ଞତା ନଥିବାରୁ କେଏସ୍ ଭରତଙ୍କୁ ଭାରତ ପାଇଁ ଡେବ୍ୟୁ କରିବାର ସୁବର୍ଣ୍ଣ ସୁଯୋଗ ମିଳିପାରିଛି। ଗତ କିଛି ବର୍ଷ ଧରି କେଏସ୍ ଭରତ ଭାରତୀୟ ଟେଷ୍ଟ ଟିମ୍ର ଅଂଶ ରହି ଆସିଛନ୍ତି। କିନ୍ତୁ ଆଜି ଶେଷରେ ତାଙ୍କର ଭାରତ ପାଇଁ ଟେଷ୍ଟ ଖେଳିବାର ଅପେକ୍ଷାର ଅନ୍ତ ଘଟିଛି। ଖାଲି ଏତିକି ନୁହେଁ, ମ୍ୟାଚ୍ ପୂର୍ବରୁ ଭରତଙ୍କ ଡେବ୍ୟୁ ସମୟରେ ତାଙ୍କ ମା ପଡ଼ିଆରେ ଉପସ୍ଥିତ ରହିଥିଲେ ଏବଂ ଭରତଙ୍କ ଡେବ୍ୟୁ ପରେ ସେ ଆସି ତାଙ୍କୁ ଆଲିଙ୍ଗନ କରି ଆଶୀର୍ବାଦ ମଧ୍ୟ ଦେଇଥିଲେ। କେଏସ୍ ଭରତ ଏବଂ ତାଙ୍କ ମାଆଙ୍କ ମଧ୍ୟରେ ଏମିତି ଇମୋସନାଲ ମୁହୂର୍ତ୍ତ ଦେଖି ସମସ୍ତ ଦର୍ଶକ ଭାବବିହ୍ୱଳ ହୋଇପଡ଼ିଥିଲେ ଏବଂ ଏହି ମୁହୂର୍ତ୍ତର ଫଟୋ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି।